ରାଜ୍ୟରେ ପୁଣି 7 କରୋନା ପଜିଟିଭ୍ ଚିହ୍ନଟ, 4 ପଶ୍ଚିମବଙ୍ଗ ଏବଂ 2 ଜଣ ସୁରତ ଫେରନ୍ତା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 176। ତେଣେ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ କେବଳ ଟ୍ରେନ୍ରେ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁରତ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ଗଞ୍ଜାମ କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣଙ୍କ ନାଁରେ ମାମଲା। ଏଣେ ରାଜଧାନୀରେ ଅସହାୟ ଅବସ୍ଥାରେ ବୁଲିବା ପରେ କୁଆଡ଼େ ଗଲେ 12 ପ୍ରବାସୀ ଓଡ଼ିଆ, କାହା ପାଖରେ ନଥିଲା ଖବର। ଜୀବନ ଯୁଦ୍ଧରେ ଜୀବିକା ବଞ୍ଚାଇବାକୁ ପ୍ରୟାସ, ଏସ୍ଆରସିଙ୍କ ସୂଚନା। କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ସବୁଠି ଚାଲିବ ଅର୍ଥନୈତିକ କାର୍ଯ୍ୟ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳକୁ ଅନୁମତି। ଗାଁ ଗାଁରେ ବ୍ୟାରିକେଡ୍ କରି ଅଟକାଇଲେ କାର୍ଯ୍ୟାନୁଷ୍ଠାନ। ବହି ଦୋକାନରୁ ବସ୍ତି। ଲକଡାଉନର କଟକଣାକୁ ଫୁ କରି କାୟା ମେଲାଇଛି ବେଆଇନ ମଦ ବେପାର। ଓଟିଭିର ଖୁଲାସା ପରେ ନୟାଗଡ଼ରେ ପାଳ ଗଦାରୁ 62 ପେଟି ଜବତ। ଅବକାରୀ ବିଭାଗ କହିଲା, କାଉଣ୍ଟର ଖୋଲିବାକୁ ହୋଇନି ନିଷ୍ପତ୍ତି। ଦେଶରେ ଭୟଙ୍କର ରୂପ ନେଉଛି କରୋନା। 24 ଘଣ୍ଟାରେ 195 ମୃତ, 3900 ଆକ୍ରାନ୍ତ। ଗୁରୁବାରଠାରୁ ଆରମ୍ଭ ହେବ ବିଦେଶରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର। ଏଣେ ବାହାଘର ଏବଂ ଅନ୍ତ୍ୟେଷ୍ଟି ପାଇଁ ସାମାଜିକ ଦୂରତ୍ୱ ନିୟମ କୋହଳ କଲା କେନ୍ଦ୍ର। କରୋନା ଭ୍ୟାକ୍ସିନ୍ ପ୍ରୟାସ ନେଇ ଆଶା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରାଶାବାଣୀ ଭିତରେ ବିଶ୍ୱବ୍ୟାପୀ ଉଦ୍ୟମ କରୁଛନ୍ତି 100ରୁ ଅଧିକ ଟିମ୍। କୋଭିଡକୁ ହରାଇବା ଲାଗି ଇବୋଲା, ସାର୍ସ ଏବଂ ଅନ୍ୟ ରୋଗର ମେଡିସିନକୁ ନେଇ ପରୀକ୍ଷଣ ଜାରି। ରଥଖଳାରେ ଦିନତମାମ ଅପେକ୍ଷା କରି ବିଶ୍ୱକର୍ମା ମହାରଣା ନିରାଶ। ସେପଟେ ରଥ ନିର୍ମାଣକୁ ଧାର୍ମିକ କାର୍ଯ୍ୟ ବୋଲି ସ୍ପଷ୍ଟ କଲେ ଗଜପତି ମହାରାଜ। ତେଣୁ ଲକଡାଉନ ନିୟମ ଆଧାରରେ ରଥ ନିର୍ମାଣ ଅନୁମତି ମାଗିଲା ଶ୍ରୀମନ୍ଦିର କାର୍ଯ୍ୟାଳୟ। ଲକଡାଉନ ଲାତରେ ଘାଇଲା ଯାତ୍ରା କଳାକାରଙ୍କ ଜୀବିକା। ସାମାଜିକ ଦୂରତ୍ୱ କଟକଣା ଯୋଗୁଁ ଦେଢ଼ ମାସ ହେଲା ବନ୍ଦ ଯାତ୍ରା ଇଣ୍ଡଷ୍ଟ୍ରି। ବିପଦରେ ଶହ ଶହ କଳାକାର ଏବଂ କର୍ମଚାରୀଙ୍କ ପେଟପାଟଣା। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ବି ଗଡ଼ିବନି ବସ୍। ଦାବି ନେଇ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସ୍ପଷ୍ଟ କଲା ଘରୋଇ ବସ୍ ମାଲିକ ସଂଘ। କହିଲା, 2-3 ଦିନ ଭିତରେ ନିଷ୍ପତ୍ତି ନେବାକୁ ଭରସା ଦେଲେ ମନ୍ତ୍ରୀ। ନିଜ ବନ୍ଧୁକରୁ ଗୁଳି ଫୁଟି ଯବାନଙ୍କର ଗଲା ପ୍ରାଣ। ବଣାଇ କେ ବଲାଙ୍ଗ ଥାନାରେ ଡ୍ୟୁଟି କରୁଥିବା ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ। ବନ୍ଧୁକରୁ କିପରି ଫୁଟିଲା ଗୁଳି, କାରଣ ଅସ୍ପଷ୍ଟ। ଏବଂ ଶହୀଦକୁ ଅଶ୍ରୁଳ ବିଦାୟ। ଆତଙ୍କୀ ମୁକାବିଲାରେ ପ୍ରାଣବଳି ଦେଇଥିବା କର୍ଣ୍ଣେଲ ଆଶୁତୋଷ ଶର୍ମାଙ୍କୁ ପତ୍ନୀ ଏବଂ ଝିଅ ଜଣାଇଲେ ଶେଷ ସମ୍ମାନ। ସେପଟେ ହରିୟାଣା ପଞ୍ଚକୁଲାରେ ମଧ୍ୟ ମେଜର ଅନୁ ସୁଦଙ୍କର ଶୋକାକୁଳ ପରିବେଶରେ ହେଲା ଅନ୍ତ୍ୟେଷ୍ଟି।